शिरोधिनि विष्णुनुते भगवती भूरि कुटुम्बिनि भूरि चातुर्मर्दिनि।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରି ଆପଣଙ୍କ ଆଗରେ ଶୋ ହେବ। ତ ଶୋ ହେଲା ପରେ ଦେଖ, ସବୁ ବିଟ୍ ଅଛି। ତ ସେଥିରେ ଫଟୋ ଆଡ଼୍ କରିବା। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ଆପଣ ପ୍ଲସ୍ ଆଇକନ୍ ତଳେ ଅଛି, ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ କଲା ପରେ ଫଟୋ ସିଲେକ୍ଟ କରିବେ। ତ ଉପରେ ଅଛି ଥ୍ରୀ ଡଟ୍, କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଏଟା କ୍ଲିକ୍ କରିଦେଲେ ଯେଉଁ ଫଟୋ ଅଛି ସେଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ଦେଖ, ତୀର ଅପସନ୍ ଅଛି, ଏଟା କ୍ଲିକ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ପଳେଇବେ। ତ ନେକ୍ସଟ ଭିଡ଼ିଓ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିଦେଲେ ଫଟୋର ଏକ୍ସଟ୍ରା ଅଛି, କଟ୍ ଗଲା। ତ ଆଉ ଗୋଟେ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇବେ। ମିଡ଼ିଆ ଗଲା ପରେ ଫଟୋ ସିଲେକ୍ଟ କରିବେ। ଉପରେ ଥ୍ରୀ ଡଟ୍ କ୍ଲିକ୍ କଲି ଫିଲ୍ କମ୍ପୋଜିସନ୍ ଅଛି, ଏଟା କ୍ଲିକ୍ କରିଦେବେ, ହେଲା। ତ ଫଟୋ ଫୁଲ୍ ମାନେ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ଦେଖ, ତୀର ଅପସନ୍ ଅଛି, ଏଟା କ୍ଲିକ୍ କରିଦେବେ। ନେକ୍ସଟ ଭିଡ଼ିଓ ପଳେଇବେ। ତ ନେକ୍ସଟ ଭିଡ଼ିଓ ଗଲା ପରେ ଦେଖ, 3 ନମ୍ବର କଟ୍ ଅପସନ୍ ଅଛି, କଟ୍ ହେଇଗଲା। ତ ଏଇପରି କିଛି ମାନେ ଯେତେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଥିବେ, ହେଲା। ଦେଖ, ଏଇପରି ସବୁ ଫଟୋ ଆଡ଼୍ କରିନେବେ, ହେଲା। ଫଟୋ ଆଡ଼୍ କରିସାରିଲା ପରେ ଫଟୋ ତ ଇଫେକ୍ଟ ଦେବା। ତ ଇଫେକ୍ଟ ଆପଣ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇଯିବା, ଦେଖ, ତ ଅଛି ଗୋଟେ ସେକ୍ ପ୍ରୋଜେକ୍ଟ ଅଛି, ତ ସେଇଟା ଆପଣ କରିବେ। ତ ସେକ୍ ପ୍ରୋଜେକ୍ଟ ଓପନ୍ ହେଇସାରିଲା ପରେ ଦେଖ, ଯେଉଁ ଫାଷ୍ଟ ଫଟୋ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ପଳେଇ ଥ୍ରୀ ଡଟ୍ କପି କରିନେବେ, ହେଲା। ତ ଇଫେକ୍ଟ କପି ହେଇଗଲା। ତ କପି ହେଇସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଆପଣ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଇଗଲା। ତ ଓପନ୍ ହେଇସାରିଲା ପରେ ଦେଖ, ଫାଷ୍ଟ ଫଟୋ ଅଛି, ବଡ଼ ଫଟୋ। ଫଟୋ କ୍ଲିକ୍ କଲେ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଫଟୋର ଇଫେକ୍ଟ ପେଷ୍ଟ ହେଇଗଲା। ତ ଛୋଟ ଫଟୋ ଗୁଡ଼ିକୁ ଛାଡ଼ି ନେବେ। ଛାଡ଼ିଲା ପରେ ତ ବଡ଼ ଫଟୋ ଆସୁଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ, ହେଲା। ତ ପେଷ୍ଟ ହେଇଗଲା। ତ ଏଇଭଳିଆ ସବୁ ବଡ଼ ବଡ଼ ଫଟୋ ଆସୁଛି, ସେଥିରେ ଇଫେକ୍ଟ ପେଷ୍ଟ କରି ଆଉ ଛୋଟ ଛୋଟ ଫଟୋ ସବୁ ଛାଡ଼ି ଦେଇଥିବେ। ଛୋଟ ଛୋଟ ଫଟୋରେ ଆଉ ଗୋଟେ ଇଫେକ୍ଟ ଆଡ଼୍ ହେବ, ହେଲା। ତ ଯେତେ ସବୁ ବଡ଼ ବଡ଼ ଫଟୋ ଅଛି, ସେଥିରେ ଫାଷ୍ଟ ଫଟୋର ଇଫେକ୍ଟ ମାନେ ପେଷ୍ଟ କରେ। ତ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ କ'ଣ କରିବେ? ଆପଣ ସେକ୍ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ, ହେଲା। ସେକ୍ ପ୍ରୋଜେକ୍ଟ ଓପନ୍ କରିନେଲେ। ତ କଲା ପରେ ଦେଖ, ଯେଉଁ ସେକେଣ୍ଡ ଫଟୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ପଳେଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଇଗଲା। ତ କପି ହେଇସାରିଲା ପରେ କିଛି ନାହିଁ, ପୁଣି ଥରେ ବ୍ୟାକ୍ ହେଇଛି, ହେଲା। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟା ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଆସିଲା। ତ ଆସିଲା ପରେ ଦେଖ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖ, ମାନେ ଆସିବେ, ଦେଖ, ଫଟୋ ଅଛି, ତ ଛୋଟ ଛୋଟ ଫଟୋ ଅଛି। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ପଳେଇବେ, ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଫଟୋରେ ଇଫେକ୍ଟ ମାନେ ପେଷ୍ଟ ହେଇଗଲା। ତାପରେ ଫଟୋ ପଳେଇ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତାପରେ ଫଟୋ ପଳେଇ ଫଟୋ ସିଲେକ୍ଟ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ, ହେଲା। ତ ଏଇପରି ସବୁ ଛୋଟ ଛୋଟ ଫଟୋ ଅଛି। ଦେଖ, ଏଇଠି ପୁଣି ଛୋଟ ଫଟୋ ତିନିଟା ଆସୁଛି। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ପଳେଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇପରି ସବୁ ମାନେ ଛୋଟ ଛୋଟ ଫଟୋ ଆସୁଛି, ସେଥିରେ ଇଫେକ୍ଟ ପେଷ୍ଟ କରିବେ। ତ ବଡ଼ ଫଟୋ ଇଫେକ୍ଟ ପେଷ୍ଟ କଲେ ଛୋଟ ଫଟୋ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଆଉ କିଛି ନାହିଁ। ତ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଥିବ ଏକ୍ସପୋର୍ଟ ଅପସନ୍, ଏଟା କ୍ଲିକ୍ କରିଦେବେ, ହେଲା। ତ କ୍ଲିକ୍ କଲା ପରେ ଦେଖ, ଭିଡ଼ିଓ ଅଛି, ଏଟା କ୍ଲିକ୍ କଲେ ତ କାନ୍ଥରେ ଏଥିରେ ଅପସନ୍ ଥିବ, ହେଲା। ତ କ୍ଲିକ୍ କଲା ପରେ ଦେଖ, ଭିଡ଼ିଓ ରେଜୁଲେସନ୍ ଅଛି, ଏଟା 1080 କରିନେବେ, ଠିକ୍ ଅଛି। ତ କ୍ୱାଲିଟି ଏଟା ପୁରା ଫୁଲ୍ କରିନେବେ। ତ ଫୁଲ୍ କଲା ପରେ ମାନେ ହାଇ କରିନେବେ। ହାଇ କରିସାରିଲା ପରେ ଦେଖ, ଫ୍ରେମ୍ ରେଟ୍ ଅଛି, ହେଲା। ତ ଏଟାକୁ ଆମେ ଫୁଲ୍ କରିନେବେ। ତ ଫୁଲ୍ କଲା ପରେ ଏକ୍ସପୋର୍ଟ ଲେଖା ହେଇଛି, ଏଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।